ଦକ୍ଷିଣ ଭାରତୀୟ ବ୍ୟଞ୍ଜନ ହେଲେ ବି ସମଗ୍ର ଦେଶରେ ପରିଚିତ। ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ପାଇଁ ଦୋସାକୁ ପସନ୍ଦ କରିଥାନ୍ତି ଲୋକେ। ଏଥିପାଇଁ ଦିଲ୍ଲୀର ଗଳିକନ୍ଦିରେ ମିଳେ ଦୋସା ପଏଣ୍ଟ। କିନ୍ତୁ ଆଜି ଆମେ କହୁଛୁ ଦିଲ୍ଲୀର କନଟ ପ୍ୟାଲେସ୍ ସ୍ଥିତ ଏକ ଲୋକପ୍ରିୟ ଦୋସା ପଏଣ୍ଟ ବିଷୟରେ, ଯାହାର ଏକ ଦୋସା ଚ୍ୟାଲେଞ୍ଜ ଆସିଛି ଚର୍ଚ୍ଚାକୁ। ଚ୍ୟାଲେଞ୍ଜ ଅନୁସାରେ ଯିଏ ୬ ଫୁଟ ଲମ୍ବା ଦୋସା ଖାଇ ଶେଷ କରିବ, ତାକୁ 11,000 ଟଙ୍କା ପୁରସ୍କାର ମିଳିବ। ବାନି ଓ ସାଭି ନାମ୍ନୀ ଦୁଇ ଲୋକପ୍ରିୟ ବ୍ଲଗର ଦୋସା ଚ୍ୟାଲେଞ୍ଜର ଏକ ଭିଡିଓ ପୋଷ୍ଟ କରିଛନ୍ତି। ଭିଡିଓ ସହିତ ସେମାନେ ଲେଖିଛନ୍ତି, ଭିଡିଓକୁ ସେମାନଙ୍କୁ ପଠାଅ ଯିଏ ଏହାକୁ ଖାଇ ଶେଷ କରିପାରିବେ। ନୂଆଦିଲ୍ଲୀର କନଟ ପ୍ୟାଲେସ୍ ସ୍ଥିତ ଏକ ଲୋକପ୍ରିୟ ଦୋସା ରେସ୍ତୋରାଁରେ ଭିଡିଓଟି ସୁଟିଂ କରାଯାଇଛି। ଭିଡିଓରେ ତିନୋଟି ବିଶାଳ ଦୋସା ପ୍ରସ୍ତୁତ କରି ତାକୁ ପିଠଉ ସାହାଯ୍ୟରେ ପରସ୍ପର ସହ ଯୋଡ଼ି ୬ ଫୁଟର ଦୋସା ପ୍ରସ୍ତୁତ କରାଯାଇଛି। ତିନୋଟି ଦୋସାକୁ ତିନି ଭିନ୍ନ ଭିନ୍ନ ମସଲା ଦ୍ୱାରା ଭର୍ତ୍ତି କରାଯାଇଛି। ଶେଷରେ ତା ଉପରେ ଚିଜ୍ ପକାଇ ଚଟଣି ସମ୍ବର ଦ୍ୱାରା ପରସାଯାଇଛି। ତେବେ ଇଣ୍ଟରନେଟ୍ ୟୁଜରଙ୍କ ତରଫରୁ ଦୋସା ଚ୍ୟାଲେଞ୍ଜକୁ ନେଇ ଖୁବ୍ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। Bureau report, Pramey News 7 Digital.